ଏବେ ବହୁତ ଭଲ ଜନସମର୍ଥନ ମିଳୁଛି। ସୁବିଧା ଅସୁବିଧା ବିଶେଷ ନାହିଁ। ବହୁତ ଜାଗାରେ କାର୍ଯ୍ୟକ୍ରମ ହେଇଛି, ଯୋଉଟା ଲୋକମାନେ ଜାଣୁଛନ୍ତି ଆଉ କହୁଛନ୍ତି ଆଗକୁ ଆଉ କେମିତି ଭଲ କାର୍ଯ୍ୟକ୍ରମ ହଉ। ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ବିଭିନ୍ନ ମାଧ୍ୟମରେ ପହଞ୍ଚିବା ପାଇଁ। ଯେହେତୁ ସମୟ କମ୍ ଅଛି, ଆମେ door to door campaigning, rally ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ। କିଛି ସମସ୍ୟା ବିଷୟରେ ଆମେ କଥା ହେଇନୁ। ଯେହେତୁ କାର୍ଯ୍ୟକ୍ରମ କରାହେଇଛି, ସମସ୍ତେ ସମର୍ଥନ କଲେ କି ନାହିଁ, କାର୍ଯ୍ୟକ୍ରମ ସବୁ ହେଇଛି, ଆଗକୁ ଯାହା ହବ, ସମସ୍ତେ ଆସିଛନ୍ତି ସମର୍ଥନ କରିବା ପାଇଁ, ତ ଆମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗକୁ ବଢୁଛୁ। ଆପଣ ନିଜେ ଦେଖିପାରିବେ ସମସ୍ତଙ୍କର ଆଶୀର୍ବାଦ, ମୁରବୀମାନଙ୍କର ବହୁତ ଆଶୀର୍ବାଦ ଅଛି, ମହିଳାମାନେ ଅଛନ୍ତି, ଯୁବମାନେ ଅଛନ୍ତି, ସମସ୍ତଙ୍କ ବହୁତ ସମର୍ଥନ, ଛୁଆ ପିଲାମାନେ ବି ଅଛନ୍ତି, ବହୁତ ଖୁସି। ତ ପ୍ରତ୍ୟେକ ସମସ୍ତଙ୍କର ବହୁତ ଆଶୀର୍ବାଦ ମିଳୁଛି।
ହଜାର ହଜାର ଭୋଟରେ କଟକ ବାରବାଟୀରେ ବିଜୟୀ ହେଇ ଆସିବେ। କାରଣ ଆପଣ ଯେମିତି 5 ବର୍ଷ ଧରି ମହମ୍ମଦ ମକିମ ବିଧାୟକ ଥିଲେ, ତାଙ୍କ ବିଧାୟକ ସମୟରେ କଟକ ସହରରେ ହଜାର ହଜାର କାମ ହୋଇଛି। ପ୍ରତ୍ୟେକ ସାହି ଗଡ଼ିରେ ଯଦି ଆପଣ ବୁଲିଯିବେ, ପ୍ରତ୍ୟେକ ସାହି ଗଡ଼ି ବସ୍ତି ଭିତରେ କାମ ହେଇଛି। ତାର ଭୋଟ ଆପଣମାନେ 25 ତାରିଖ ଦିନ କଟକ ବାରବାଟୀର ଭୋଟରମାନେ ସେଇ କାମର ଭୋଟ 25 ତାରିଖ ଦିନ ସୋଫିଆ ଫିରଦୋସକୁ ନିଶ୍ଚିନ୍ତ ଭାବରେ ଭୋଟ ଦେବେ।
ଆଜ୍ଞା, ଆମେ ସୋଫିଆ ରାନୀକୁ ଭୋଟ ଦେବୁ। ଆଉ ଆମେ ସମର୍ଥନ କରିବୁ ସୋଫିଆ ରାନୀକୁ।
କାହା ସମର୍ଥନ?
ସୋଫିଆ ରାନୀକୁ ସମସ୍ତେ ଭଲ ପାଉଛନ୍ତି ଆଉ ତାକୁ ଭୋଟ ଦେବେ। ଏଠି ଯେତିକି ଲୋକ, ଲେଡିଜ୍ ଜେଣ୍ଟସ୍ ସମସ୍ତେ ସୋଫିଆ ରାନୀକୁ ଦେବେ।
ସୋଫିଆ ସାଙ୍ଗରେ।
କ'ଣ ପାଇଁ, ଅନ୍ୟମାନଙ୍କ ପାଇଁ ନା?
ମକିମ ଭାଇ ଯାହା କାମ କରୁଛନ୍ତି 5 ବର୍ଷରେ, 3 ବର୍ଷ ଚାଲିଗଲା ଆପଣଙ୍କର ଲକଡାଉନ୍ ଟାଇମ୍, ସେ 2 ବର୍ଷରେ ଯାହା କାମ କରୁଛନ୍ତି, ମାନେ ଆମେ ଏତେ ନେତା ଦେଖିଲୁ, ମକିମ ଭାଇ ଭଳିଆ ନେତା ଦେଖିନୁ। ଆଉ ପ୍ରଥମ କଥା ହେଲା କି ଏତେ ବିଜେପି ବିଜେଡ଼ି ଶାସନ କରୁଥିଲେ କଟକରେ, ଲେକିନ କାମ କିଛି ହେଉନଥିଲା। ମକିମ ଭାଇ ଯେବେଠୁ ଆସିଲେଣି, କେଉଁ ଜାତି ଧର୍ମ ଦେଖିନାହାନ୍ତି, ସମସ୍ତ ପାଇଁ କାମ କରୁଛନ୍ତି। ଆମେ ତାଙ୍କୁ ସେଇ ପାଇଁ ଆମେ ମନରୁ ତାଙ୍କ ପାଇଁ ଆମେ କାମ କରୁଛୁ।